ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଆପଣମାନେ? ମୁଁ ମନୋଜ। ତ welcome to ମୋର ଆନଦର ଭିଡ଼ିଓ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟରେ 5ଟା ସମୟ ବାଜିଯାଇଛି। ବର୍ତ୍ତମାନ ଆମେ ଆମର ଫୁଲଟନ୍ ଟିମ୍କୁ ନେଇ ବାହାରିଲୁ ବର୍ତ୍ତମାନ ପାଇଁ ଆଉ ରାଜକନିକା। ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ମସ୍ତି ହେବ ଆଜି। Let's go.
ପୋଖରୀର ନାଁଟା ଭେଟି ପୋଖରୀ।
କାମ ଲଗେଇଦେବା।
କାମରେ ଲଗାନ୍ତି।
ପଇସା ଦେଇଦେବେ।
କରାନ୍ତି।
ସେ ତ ଗେଟ୍ ବନ୍ଦ। ତାହେଲେ ଏବାଟେ ଯାଇକି ସେବାଟେ ବାହାରି ଏ ବାଟେ ଆସିବା ନା ସେପଟେ ଯିବା?
ପଳେଇ ଆସିବା ଆଉ। ଏପଟେ ପଳେଇ ଆସି ଯିବା ଆଗକୁ।
ହଁ, ଆଗକୁ ଯିବା, ପଳେଇବା।
ସଫା ଟାଇମ୍ରେ ଆସିବ ଯଦି ଖାଲି କଲେଜ ଛୁଆ।
SM କଲେଜଟା କୋଉ ପଟରେ ବା? ସେଟା ସେପଟେ ପଳେଇବ। କଲେଜ ଛୁଆ ଏଇଠି ପଳେଇ ଆସୁଥିବେ ଆଉ।
ବ୍ରିଟିଶ।
ନାମ ଲଭ୍ ଏବେ ଆରେଞ୍ଜରେ ବି ହେଇଯାଉଛି। କଲୁ ନା ଧୁମଧାମ କଲୁ ନା?
ଏବେ ଆଜିକାଲି ରାଜବାଟୀ ଦେଖନ୍ତୁ, ଏଇଟା ହେଉଛି କନିକା ରାଜବାଟୀ। ଆଉ ମୁଁ ପଛରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ବନ୍ଦ ଅଛି। ଟିକେ ଲମ୍ବ କରିଦିଅ, ପରେ କରିଦେବା। ଆଉ ଦେଖନ୍ତୁ। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜୟନଗର ଘାଟରେ। ଆଉ ଦେଖିପାରୁଥିବେ ପ୍ରକୃତିର କେତେ ଗନ୍ତାଘର ଏଠି କେତେ ସୁନ୍ଦର ଲାଗୁଛି। ଆଉ ନଦୀ ସେପଟଟା ହେଉଛି ଆପଣଙ୍କର ରାଜନଗର ଅଞ୍ଚଳ, ଯେଉଁଟାକି ଡାଙ୍ଗମାଳ ଭିତରକୁ ନେଇ ଜାଣିଥିବେ। ତ ଆଉ କେଉଁଥିରେ ମୁଁ ଆପଣଙ୍କୁ ଭିତରକୁ ନେଇଯିବି ଏଇପଟରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ପରିବେଶଟା ବହୁତ ସୁନ୍ଦର ଲାଗୁଛି, ଜଙ୍ଗଲ ଏରିଆ। ଆଉ ଏପଟ ସାଇଡ଼୍ ବି ଦେଖନ୍ତୁ କେତେ ସୁନ୍ଦର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଅଛି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ। ତ ଟିକେ ବର୍ତ୍ତମାନ ମୁଁ ଆପଣଙ୍କୁ ସିନେମାଟିକ୍ରେ ଦେଖେଇ ଦେଉଛି।
ତ ଏବେ ସୂର୍ଯ୍ୟାସ୍ତ ବି ହେଇଯାଇଛି, ଦେଖିପାରୁଥିବେ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ି ସାରିଛନ୍ତି। ଆଉ ପ୍ରକୃତିର ଏ ଯେଉଁ ମନୋରମ ଦୃଶ୍ୟ ଆପଣ ନିଜେ ନ ଆସିଲେ ଏଟାକୁ ଉପଭୋଗ କରିପାରିବେନି। ଥଣ୍ଡା ଥଣ୍ଡା ପବନ ହେଉଛି, ନଈକୂଳିଆ ଧୀର ପବନ, ଯେମିତି ଆମର କଥାରେ ଅଛି, ନଈକୂଳିଆ ଧୀର ପବନ ଛାଡ଼ିଯିବାକୁ ନ ହୁଏ ମନ। ତେଣୁ ଇଏ ଜାଗାକୁ ଛାଡ଼ିକି ଯିବାକୁ କେବେ ବି ଇଚ୍ଛା ହେଉନି, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇସାରିଛି, ଅବଶ୍ୟ ଆମର ଫେରିବାର ତ ସମୟ ହେଇଗଲାଣି। ଆପଣ କେବେ ଆସିବାକୁ ଚାହିଁଲେ ମୁଁ ଲୋକେସନଟା ଡେସ୍କ୍ରିପସନରେ ପକାଇଦେବି, ନିଶ୍ଚୟ ଆସନ୍ତୁ। ବହୁତ ଭଲ ଜାଗା, ବହୁତ ଭଲ ଲାଗିବ। ଖାସ କରି ଯଦି ସନ୍ଧ୍ୟାବେଳେ ଆସୁଛନ୍ତି, ଏ ଜାଗାର ମନୋରମ ଦୃଶ୍ୟ ଆପଣ ନିଶ୍ଚୟ ଉପଭୋଗ କରିପାରିବେ। ସନ୍ଧ୍ୟା ହେଇସାରିଛି, ଆପଣ ଦେଖିପାରୁଥିବେ ଆକାଶରେ ମଧ୍ୟ ଜହ୍ନ ଆସିଗଲାଣି। ତ ଏବେ ବାହୁଡ଼ିବାର ସମୟ ହେଇଯାଇଛି। ତ ନିଶ୍ଚୟ ପୁଣି ଦେଖାହେବ ପୁଣି ଆଉ ଏକ କେଉଁ ଏକ ଭିଡ଼ିଓରେ। ତ ଆପଣଙ୍କୁ ଏଇ କେବେ ଆମେ ଏଇ
ଲାଇକ୍ ସେଟା ଆମେ ପଛରେ କରିବା, ପଛରେ ମାର୍କେଟ।